ବାଲେଶ୍ୱରର ପୁରୁଣା ବାଲେଶ୍ୱର ଗାଁରେ ବଡ଼ ଧରଣର ରେଡ୍। ଗାଁରେ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାକୁ ଚୋରା ଚାଲାଣ କରାଯାଉଥିବା ନେଇ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଚୋରା ବେପାରୀମାନେ ପୋଖରୀ ଭିତରେ ପୋତି ରଖିଥିବା 50,000 କେଜି ପୋଚ ନଷ୍ଟ କରାଯାଇଛି। ସେହିପରି ରନ୍ଧାଯାଇଥିବା 500 ଲିଟର ଦେଶୀ ମଦ ଜବତ କରାଯାଇଛି। ପାର୍ବଣ ଋତୁରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଏହି ପଦକ୍ଷେପ ନିଆଯାଇଥିବା ପୋଲିସ କହିଛି। ପୂର୍ବରୁ ଚୋରା ମଦ ବ୍ୟବସାୟୀଙ୍କର ଆଡ୍ଡା ପାଲଟିଥିବା ପୁରୁଣା ବାଲେଶ୍ୱର ଗାଁ ଉପରେ ନିୟମିତ ଭାବେ ଚଢ଼ାଉ କରାଯାଉଥିଲା।
ଯେଉଁ ଡ୍ରାଇଭ୍ଟା ଥିଲା, ସେଥିରେ ଏବେ ଯାଏ ଆମର ଅପରେସନ୍ ଚାଲିଛି। ଆଉ ଟିଲ୍ ନାଉ ଏବେ ଆମେ 40,000 ଲିଟର ଆମେ ପୋଚ ଡେଷ୍ଟ୍ରୟ କରିଦେଇଛୁ ଅଲରେଡ଼ି, ଯାହାର ଆମାଉଣ୍ଟ ଆରାଉଣ୍ଡ 20 ଲକ୍ଷ ଉପରେ ହେବ। ଆଉ 500 ଲିଟର ମଦ ସିଜ୍ ହେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମର 10 କୁଇଣ୍ଟାଲ କାଠ ବି ସିଜ୍ କରିଦେଇଛନ୍ତି।